ଦୀର୍ଘ 8 ମାସ ପରେ କିଛି ଲୋକ ଅଣ୍ଟା ସଳଖି ଛିଡ଼ା ହେଉଥିବା ବେଳେ କିଛି ଆଜି ବି କରୋନା ଦାଉରୁ ନିସ୍ତାର ପାଇପାରିନାହାନ୍ତି। ଏସବୁ ଭିତରେ ସାମିଲ ଅଛନ୍ତି ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ। କରୋନା ଆସିବା ଦିନଠାରୁ ଗାଁ ଗଣ୍ଡାରେ ଆଉ ଶୁଭିନାହିଁ ଝାଞ୍ଜ ମୃଦଙ୍ଗର ଶବ୍ଦ କି ଈଶ୍ୱରଙ୍କ ନାମ ସଂକୀର୍ତ୍ତନ। ଧର୍ମ ମାସ କାର୍ତ୍ତିକରେ ବି ହାତ ବାନ୍ଧି ବସିଛନ୍ତି ଶହ ଶହ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ। ଏହି ମାସରେ ଗାଁ ଗହଳିଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ହରିନାମରେ ଗୁଞ୍ଜରିତ ହୋଇ ଉଠେ। ଚାରିଆଡ଼େ ନାମଯଜ୍ଞ ଏବଂ ହରିଧ୍ୱନିରେ ପ୍ରକମ୍ପିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ନୀରବି ଯାଇଛି ସବୁକିଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ରହିଛି। ଗାଁ ଗଣ୍ଡାମାନଙ୍କରେ ବ୍ୟକ୍ତିଗତ ହେଉ କିମ୍ବା ବଡ଼ ବଡ଼ ଧାର୍ମିକ ଅନୁଷ୍ଠାନମାନଙ୍କରେ ସଂକୀର୍ତ୍ତନ କରିଥାନ୍ତି ଏମାନେ। ହେଲେ ସବୁକିଛି ବନ୍ଦ ହୋଇଯାଇଛି।
ଆମ ଦୁଃଖ କଥା କାହାକୁ କହିଲେ କିଏ ଶୁଣିବ? ଯେତେ ଆମେ ଏଇ କାର୍ତ୍ତିକ ମାସର, ଏଇଟା ଧରମ ମାସ, ଏଇ ଆଜିକି ବର୍ଷେ ହେଲା ଏ କାର୍ତ୍ତିକ ଆର କାର୍ତ୍ତିକରୁ ସେଇ ଏଇଠି ସେଇ କରୋନା କତିରୁ ଯେଇଠୁ ଆରମ୍ଭ ହେଇଗଲା, ମନ୍ଦିର ସବୁ ବନ୍ଦ ହେଇଗଲା, କୀର୍ତ୍ତନ ବନ୍ଦ ହେଇଗଲା। ଆମେ ସବୁ ହାତ କୁଣ୍ଢେଇକି ସବୁ ବସି ରହିଲେ ଆଜ୍ଞା। ଏଇନା ଆମ ପରିବାର ପୋଷଣ କରୁଥିଲେ। ଆମ ପରିବାର ଭାରି ଅସୁବିଧା ଭିତରେ ଗତି କରୁଛି। ଯଦି କିଛି ସହାୟତା ମିଳନ୍ତା, ଆମେ ପିଲା ଛୁଆ ପଟା ସମସ୍ତେ ଭଲରେ ଚଳନ୍ତେ, ଭଲରେ ଇଏ ଖାଆନ୍ତେ, ରହନ୍ତେ। ଏତିକି ମୁଁ ନିବେଦନ କରୁଛି।
ପ୍ରାୟ ଆମେ ବହୁତ କୀର୍ତ୍ତନ କରିପାରିଥାନ୍ତୁ। 4 ପ୍ରହର, ଅଷ୍ଟ ପ୍ରହର, 24 ପ୍ରହର ଏଇଭଳି ଆମେ କୀର୍ତ୍ତନ କରିପାରିଥାନ୍ତୁ। ସେଥିରେ ବହୁତ ପଇସା ବି ପାଇପାରିଥାନ୍ତୁ। କିନ୍ତୁ ଏ ମାସକ ସାରା ଆଉ ଟୋଟାଲ ବନ୍ଦ। ବର୍ତ୍ତମାନ ପୂଜା ପଟଳ ଭଲ ମନ୍ଦ କିଛି ନାହିଁ। ସରକାରଙ୍କୁ ନିବେଦନ, ଏସବୁ ଇଏ ଟିକେ ଉଠେଇ ଦେଇକି ଆଉ କେମିତି ଆମେ ଗରିବ ଗଦା କଳାକାରମାନେ ଯେମିତି ବଞ୍ଚିବା, ଜୀବନ ଜୀବିକା ନିର୍ବାହ କରିବା, ସେଟାକୁ ଆମକୁ ଟିକେ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହୁଅନ୍ତୁ।
ପୂଜା ପଟଳ ସବୁ ବନ୍ଦ, ତେଣୁ ଆମ ଚଳିବାର ବହୁତ ଅସୁବିଧା ହେଉଛି। ଆମେ ଟଙ୍କାଟେ ବି ରୋଜଗାର ପାଉନୁ। ତେଣୁ ପିଲା ଛୁଆ କେମିତିଆ ଚଳୁଛନ୍ତି, ସେ ଅବସ୍ଥା ବହୁତ ଆର୍ଥିକ ଅବସ୍ଥା ଖରାପ। ତେଣୁ ସରକାର ଯଦି ଚାହିଁବେ ଟିକେ ଉପକୃତ କରନ୍ତୁ, ସେମାନେ ଆମ ନିବେଦନ ରଖନ୍ତୁ।
ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକ ଅନ୍ତର୍ଗତ ତାଡଦା ପଞ୍ଚାୟତରେ ରହୁଥିବା ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କ ପାଖରେ। ଏହି କଳାକାରମାନେ ଏହାକୁ ପେସା କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଶୁଦ୍ଧିକ୍ରିୟା, ଗୃହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ କରି ଯାହା ରୋଜଗାର ହୋଇଥାଏ, ସେଥିରେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ତେବେ ଗତ 9 ମାସ ହେଲା ବେରୋଜଗାର ଏମାନେ। କେବେ ସ୍ୱାଭାବିକ ହେବ ସ୍ଥିତି, କେବେ ପୁଣି ହାତରେ ଧରିବେ ଖୋଳ କରତାଳ ଆଉ ମୃଦଙ୍ଗ, ପୁଣି ଭଜନ କରିବେ ପ୍ରଭୁଙ୍କ ନାମ, ସେ କଥା ଯେମିତି ସେହି ପ୍ରଭୁଙ୍କୁ ହିଁ ଜଣା। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।